ବ୍ଲଡ ପ୍ଲାଜମାରେ କଣ ନା ଆଣ୍ଟିବଡି କୋଉଠି? ଆଣ୍ଟିବଡି ଏଇଟା କୋଉଠି ଥାଏ ନା surface of RBC, surface of RBC ରେ ରହିଥାଏ। ଆରବିସି ର ପ୍ଲାଜମା ମେମ୍ବ୍ରେନ ରେ ରହିଥାଏ। ଆଣ୍ଟିବଡି ଗୁଡା କୋଉଠି ରହିଥାଏ ନା ପ୍ଲାଜମାରେ ରହିଥାଏ। ତାହେଲେ ଏ ଆଣ୍ଟିଜେନ ରହିଥିବ ଯଦି, ତାହେଲେ ବ୍ଲଡ ଗ୍ରୁପ ଏ ହବ ତାର ବ୍ଲଡ ଗ୍ରୁପ। ତାହେଲେ ଆଣ୍ଟିବଡି କଣ ରହିଥିବ? ସ୍ମଲ ବି। ଯଦି ଆଣ୍ଟିଜେନ ବି ରହିଥିବ, ତାହେଲେ କୋଉ ବ୍ଲଡ ଗ୍ରୁପ ହବ? ତାହେଲେ ଆଣ୍ଟିଜେନ ଆଣ୍ଟିବଡି କଣ ରହିଥିବ? ସ୍ମଲ ଏ। ଯଦି ଦିଟା ଯାକ ଆଣ୍ଟିଜେନ ରହିଥିବ, ତାହେଲେ ଏବି ବ୍ଲଡ ଗ୍ରୁପ। ତାହେଲେ ଏଥିରେ ଆଣ୍ଟିବଡି କଣ ଥିବ? ତାହେଲେ ଯଦି ଦିଟା ଯାକ ଆଣ୍ଟିଜେନ ଆଣ୍ଟିବଡି ଅପୋଜିଟ ଜିନିଷ, ଯଦି ସେମ ରହିଯିବ ତାହେଲେ ଲଢେଇ ହବ, ହେଲେ ଅପୋଜିଟ ରହିଥିବ ଲଢେଇ ହବନି। ତେଣୁକରି ଯଦି ଆଣ୍ଟିବଡି, ଯଦି ଆଣ୍ଟିଜେନ ଯଦି ବିଲକୁଲ ନଥିବ, ତାହେଲେ ଓ ବ୍ଲଡ ଗ୍ରୁପ। ତାହେଲେ ଏଥିରେ ଏ ଆଣ୍ଟିଜେନ ଆଣ୍ଟିବଡି ଆଉ ବି ଆଣ୍ଟିବଡି ଦିଟା ଯାକ ରହିଥିବ। ତାହେଲେ ଦେଖ, ବ୍ଲଡ ଗ୍ରୁପ ମ୍ୟାଟେରିଆଲ ଦେଖ, ବ୍ଲଡ ଗ୍ରୁପ ହେଲା କି? ଫାଦର ଅଫ ବ୍ଲଡ ଗ୍ରୁପ କିଏ ନା କାର୍ଲ ଲାଣ୍ଡଷ୍ଟିନର, କାର୍ଲ ଲାଣ୍ଡଷ୍ଟିନର। ତାହେଲେ blood contain two type of antigen, antigen A ଆଉ B, capital A, capital C. So depending upon the types of antigen, blood groups are of four types. ଚାରି ପ୍ରକାର। କଣ କଣ ନା A, ତାହେଲେ antigen A, antibody B. B blood group, antigen B, blood antibody A. AB blood group, ତାହେଲେ both antigen, no antibody। ତାହେଲେ O blood group କଣ ନା no antigen, both antibody। ବୁଝିଲେ କି ନାହିଁ? ଦେଖ, ଆଣ୍ଟିଜେନ କଣ ନା ଆଣ୍ଟିଜେନ ଗୋଟେ କେମିକାଲ ସବଷ୍ଟାନ୍ସ। ତାହେଲେ କଣ କେମିକାଲି ସେ କଣ, କାର୍ବୋହାଇଡ୍ରେଟ ନା ପ୍ରୋଟିନ ନା ଫ୍ୟାଟ? ସେ ଆକ୍ଚୁଆଲି ଗୋଟେ ଗ୍ଲାଇକୋପ୍ରୋଟିନ। ମାନେ ଆଣ୍ଟିଜେନ ଗୋଟେ କେମିକାଲ ସବଷ୍ଟାନ୍ସ। ସିଏ ରହିଥାଏ ଆମର କୋଉଠି? ଆରବିସି ର ସରଫେସ ରେ ରହିଥାଏ। ସିଏ ଷ୍ଟିମୁଲେଟ, ମାନେ ସିଏ କେତେବେଳେ ତିଆରି ହୁଏ ନା ବାଇ ଷ୍ଟିମୁଲେସନ ଅଫ ଆଣ୍ଟିବଡି। ତୁ ବର୍ତ୍ତମାନ ଘରେ ଅଛୁ, ବର୍ତ୍ତମାନ କିଏ ଖୁମ୍ପୁରେ ହେଇକି ତୋ ସାଙ୍ଗରେ ଲାଗିକି ବର୍ତ୍ତମାନ ଅଛୁ, ପୁରା ଧୀର ସ୍ଥିର ହେଇକି ବସିଛୁ ଗୋପବନ୍ଧୁ। ତାପରେ ତତେ ଯଦି ବର୍ତ୍ତମାନ କିଏ ତୋ ସାଙ୍ଗରେ ଖୁମ୍ପୁରେ ହେଇକି ଲାଗିବ, ତାପରେ ତୁ ତାକୁ କାମୁଡିବୁ ନା ନାହିଁ? ସେଇ ବୁଝିପାରୁଛୁ ନା ନାହିଁ? ସେଇଭଳି ଆଣ୍ଟିଜେନ ଟା କେମିକାଲ ସବଷ୍ଟାନ୍ସ, ସିଏ ତାର ସ୍ଥିର ହେଇକି ରହିଥିବ। ବୁଝିଗଲେ? ତା ସାଙ୍ଗରେ ଯଦି ଆଣ୍ଟିବଡି କହିବ, ଆଣ୍ଟିବଡି ତାହେଲେ ବାହାରର ଆଣ୍ଟିବଡି, ନିଜ ଆଣ୍ଟିବଡି ସାଙ୍ଗେ ସେ ଲାଗିବନି। ଯଦି ବାହାରର ଆଣ୍ଟିବଡି କହିବ, ସାର୍, ଆଣ୍ଟିବଡି ବାହାରର କେମିତି ଆସିବ? ମନେକର ଗୋଟେ ମାଇକ୍ରୋ ଅର୍ଗାନିଜିମ, ପାଥୋଜେନ କିମ୍ବା ଭାଇରସ କି ବ୍ୟାକ୍ଟେରିଆ କି ପ୍ରୋଟୋଜୋଆ, ଏମାନେ ଯିବେ ଆମ ବଡି ଭିତରକୁ ପଶିବେ। ତାହେଲେ ଆମ ବଡି ଭିତରେ ସେ ସିକ୍ରେସନ କରିବେ କଣ? ଆଣ୍ଟିବଡି। ତାହେଲେ ତା ଏଗେନଷ୍ଟରେ ସିଏ ଆମ ବଡିରେ ଯାଇକି ପଶିଲେ ଆଣ୍ଟିଜେନ ସିକ୍ରେସନ, ତାଙ୍କ ଆଣ୍ଟିଜେନ ଏଗେନଷ୍ଟରେ ଆମର ବି ଲିମ୍ଫୋସାଇଟ ଆଣ୍ଟିବଡି। ବୁଝିପାରିଲେ? ଆମର ଡବ୍ଲ୍ୟୁବିସି ପଢିଛ ନା ନାହିଁ? ଡବ୍ଲ୍ୟୁବିସି ଲିମ୍ଫୋସାଇଟ ପଢିଛ ନା ନାହିଁ? ଲିମ୍ଫୋସାଇଟ ର କାମ ହଉଛି ଆଣ୍ଟିବଡି ତିଆରି କରିବ। କିନ୍ତୁ ଲିମ୍ଫୋସାଇଟ ଆମର ଆଣ୍ଟିଜେନ ଏଗେନଷ୍ଟରେ ଆଣ୍ଟିବଡି ତିଆରି କରିବ। ଆମର ଗୋଟେ ନିଜ ଆଣ୍ଟିଜେନ। ତମ ଘର ଲୋକ କଣ ଗୋଟେ ଭୁଲ କରିଦେଲେ, ତମେ କଣ ଘର ଲୋକଙ୍କ ଉପରେ ଭଙ୍ଗା ଇଟା ମାରଧର କରିବ? କିନ୍ତୁ ଅନ୍ୟ କିଏ ତମ ଘରକୁ ଆଟାକ କରିବ, ତାକୁ ମାରଧର କରିବ ନା ନାହିଁ? ତ ଭାଇରସ, ବ୍ୟାକ୍ଟେରିଆ ଯେତେବେଳେ ଆଣ୍ଟିଜେନ ଆମ ବଡିରେ ସିକ୍ରେସନ କରିବ, ଭାଇରସ କି ବ୍ୟାକ୍ଟେରିଆ ଯଦି ଆଣ୍ଟିଜେନ ଆମ ବଡିରେ ଆସି ସିକ୍ରେସନ କରିବ, ଆମର ବି ଲିମ୍ଫୋସାଇଟ ତା ଏଗେନଷ୍ଟରେ ଆଣ୍ଟିବଡି ସିକ୍ରେସନ କରିବ। ତମେ କହିବ, ସାର୍, ଆମ ନିଜର ଆଣ୍ଟିଜେନ ଏଗେନଷ୍ଟରେ ଆଣ୍ଟିବଡି ସିକ୍ରେସନ କରେ ନା? ନା, ଯେତେବେଳେ ବି ଲିମ୍ଫୋସାଇଟ ପାଗଳା ହେଇଯାଇଥିବ, ମ୍ୟୁଟେସନ ହେଇଯାଇଥିବ, ସେତିକି ହବନି। ମନେକର କୋଉଠି ତମେ ଯଦି ମନେ କୋଉଠି ଗୋଟେ ରାଗିଥିବ, କୋଉଠି କଣ ହେଇଥିବ, ନିଜ ଇଏ ଗୋଟେ ବୋଉ କଣ କହିବ, ଫୋପାଡ଼ି ଦବ, ଭାତ ଖାଉଥିବ, ଭାତ ପବନ ଉଡୁଥିବ, ଏଇ ସବୁ ହୁଏ ନା?
ଦେଖିଛ ନା ନାଇଁ? ସେଇଭଳିଆ ଆମର ବି ଲିମ୍ଫୋସାଇଟ ଯେତେବେଳେ କୌଣସି ମ୍ୟୁଟେସନ ହେଇଗଲା, ତାହେଲେ ଆମରି ସେଲ ର ଆଣ୍ଟିଜେନ ଏଗେନଷ୍ଟ ଆଣ୍ଟିବଡି ତିଆରି କରିବ। ତାକୁ ଗୋଟେ କହୁଛନ୍ତି ଆମର ଅଟୋ ଇମ୍ୟୁନୋ ଡିଜିଜ। ତାକୁ କହନ୍ତି ଅଟୋ ଇମ୍ୟୁନୋ ଡିଜିଜ। ସେଟା ସେକେଣ୍ଡ ଇୟରରେ ପଢିବା ଇମ୍ୟୁନୋଲୋଜି, ବୁଝିପାରୁଛ ନା? ତାକୁ କହନ୍ତି auto immuno disease, auto immuno disease. କହିବେ ସାର୍, ଗୋଟେ ଅଟୋ ଇମ୍ୟୁନୋ ଡିଜିଜ ନାଁ କହିଲେ। ଏ ଅମିତାଭ ବଚ୍ଚନକୁ ହେଇଛି ମାୟାସ୍ଥେନିଆ ଗ୍ରାଭିସ୍, ସେ ଗୋଟେ auto immuno disease, neuromuscular weakness କି ଡାଇବେଟିସ୍ ମେଲାଇଟସ୍ ଟାଇପ 1 କି Hashimoto disease, thyroid gland against antibody ତିଆରି ହବ। ଆମର ବି ଲିମ୍ଫୋସାଇଟ୍ ଆମର ଥାଇରଏଡ ଗ୍ଲାଣ୍ଡ ଏଗେନଷ୍ଟ ଆଣ୍ଟିବଡି ତିଆରି କରିକି ନଷ୍ଟ କରିବ।
ସାର୍, ଅଟୋ ଇମ୍ୟୁନ ଡିଜିଜ ମାନେ କଣ?
ଅଟୋ ଇମ୍ୟୁନୋ ଡିଜିଜ ମାନେ କି? ବଢିଆ କୋଉଠି ଲେଡିସ୍ ହଷ୍ଟେଲ। ଅଟୋ ଇମ୍ୟୁନୋ ଡିଜିଜ ମାନେ ହଉଛି ତୁ ତମରି ଘରର ଶତ୍ରୁ ଯୋଉମାନେ, ତାଙ୍କରି ପାଖରେ ଯାଇକି ତମର ଘର ବିରୁଦ୍ଧରେ ଗପିବା। ତା ମାନେ ହଉଛି ଅଟୋ ଇମ୍ୟୁନୋ ଡିଜିଜ। ତା ମାନେ ଆପଣା ସୁନା ଭେଣ୍ଡି। ତା ମାନେ କଣ? ଘର ଭିତରେ ବିଭୀଷଣ। ବୁଝିଗଲେ କି ନାଇଁ?
Yes, sir.
ବୁଝିହଉଛି? ବୁଝିପାରିଲ ତ? ମନେକର ତୁ ତମ ପଡିଶା ଘର ତମ ଶତ୍ରୁ, ଗଣ୍ଡଗୋଳ ମାଡଗୋଳ ହେଇଛି, ତୁ ଯାଇକି ତାଙ୍କ ଘରେ କହିଲୁ, ଖୁଡି, ଆଉ ଗଣ୍ଡଗୋଳ ତମ ସାଙ୍ଗରେ ତ ଆମର ପଡୁନି, ମୋ ବାପା ଆସିଥିଲେ କାଲି, ବୋଉ ଏଇ କଥା କହୁଥିଲେ, ଯିଏ କହୁଥିଲେ ତମ ସେ ଜାଗାଟାକୁ ମିଛରେ ନେଇ, ଏଇଭଳିଆ ଯୋଉ ଗପ, ତା ମାନେ ଅଟୋ ଇମ୍ୟୁନୋ ଡିଜିଜ ମାନେ ବୁଝିପାରୁଛ ନା ନାଇଁ? ଅଟୋ ଇମ୍ୟୁନୋ ମାନେ କଣ ବୁଝିପାରୁଛ ତ? ତା ମାନେ ଆମର ବି ଲିମ୍ଫୋସାଇଟ ଆମର ବଡିର ଅର୍ଗାନ କି ପାର୍ଟ ଯେକୌଣସି ଏଗେନଷ୍ଟ ଆଣ୍ଟିବଡି, ତାମାନେ ଆମେ ମରିବା। ଅଟୋ ଇମ୍ୟୁନୋ ଡିଜିଜ ଏଗେନଷ୍ଟ ନାହିଁ, ସିଏ ନ୍ୟୁରୋମସ୍କୁଲାର ୱିକନେସ, ମାୟାସ୍ଥେନିଆ ଗ୍ରାଭିସ୍, ସେ ଅମିତାଭ ବଚ୍ଚନ ଆମେରିକାରେ ଭଲ ହେଇଛି, ଭଲ ହେଇନା ଚାଲିଛି। ବୁଝିପାରୁଛ ନା ନାଇଁ? ସେମିତି ଥାଇରଏଡ ଗ୍ଲାଣ୍ଡ ଏଗେନଷ୍ଟ ଆଣ୍ଟିବଡି ତିଆରି ହବ, ତାକୁ ଆମର କହୁଛନ୍ତି ହାସିମୋଟୋ ଡିଜିଜ। ସେମିତି ଆଡିସନ ଡିଜିଜ, ସେ ଥୋମାସ ଆଡିସନଙ୍କ ନାଁରେ ସେ ରୋଗଟା। କେତେ ଗୋଟେ ଅଟୋ ଇମ୍ୟୁନୋ ଡିଜିଜ ପରୀକ୍ଷାରେ ପଡିବ, ସେକେଣ୍ଡ ଇୟରରେ ପଡିବ, ହେଲା କି ନାଇଁ? ଦେଖ, antigen are the chemical substance that stimulate the production of antibody. ବୁଝିହେଲା? ତମେ କହିବ, ସାର୍, ଏଇ ଯୋଉ ଆଣ୍ଟିଜେନ ଆମର ବି ଲିମ୍ଫୋସାଇଟ ଯୋଉ ଅଛନ୍ତି, ସରି, ଆମର କଣ ଥିଲା, ଆରବିସି ରେ ଅଛନ୍ତି, ସେମାନେ ଷ୍ଟିମୁଲେଟ କରିବେ ନା ଆମର କୋଉଠି ଭାଇରସ ବ୍ୟାକ୍ଟେରିଆ ପଶିଲେ ସେମାନେ ଯୋଉ ଆଣ୍ଟିଜେନ ସିକ୍ରେସନ କରିବେ, ତାରି ଏଗେନଷ୍ଟ ଆଣ୍ଟିବଡି? ବୁଝିପାରୁଛ ନା? ଆ ଏଗେନଷ୍ଟ ବି ଲିମ୍ଫୋସାଇଟ କରିବେ ନା ନିଜର ଆଣ୍ଟିଜେନ ଟା? ବୁଝିହେଲେ? ଦେଖ, they are located କୋଉଠି ଥାଏ ନା surface of the RBC, RBC ର plasma membrane. They are also known as, ତାଙ୍କର ସ୍କୁଲ ନାଁ କଣ, ମାନେ ସାର୍ଟିଫିକେଟ ନା, ଆଗ୍ଲୁଟିନୋଜେନ। ଅଣ୍ଡରଲାଇନ କର, ଆଗ୍ଲୁଟିନୋଜେନ। ପଚାରିଦବ, ଆଣ୍ଟିଜେନ ର ଅଦର ନାଁ ହଉଛି ଆଗ୍ଲୁଟିନୋଜେନ। କହିବ, ସାର୍, ଆଣ୍ଟିବଡିର ନାଁଟା ଟିକେ ଆମେ ଜାଣିଥାଉ ନା? ଆଣ୍ଟିବଡିର ନାଁ ହଉଛି ଆଗ୍ଲୁଟିନିନ। କଣ? ଦେଖ, ଆଣ୍ଟିଜେନ ର ନାଁ ହଉଛି ଆଗ୍ଲୁଟିନୋଜେନ, ଆଣ୍ଟିବଡିର ନାଁ ହଉଛି ଆଗ୍ଲୁଟିନିନ। ବୁଝିଲା? ଏଠି ଡବଲ ଜିରୋ, ଆଗ୍ଲୁଟିନିନ। ହଁ, ବୁଝିଲା? Antigen A stimulate the production of antibody A. ଯୋଉ ଆଣ୍ଟିଜେନ ଷ୍ଟିମୁଲେଟ କରିବ, ସେଇ ଆଣ୍ଟିବଡି ତିଆରି କରିବାକୁ ନା ଆଉ। କିନ୍ତୁ ମନେକର ଗୋଟେ ଭାଇ ବ୍ୟାକ୍ଟେରିଆ ଆମ ବଡିରେ, ବ୍ୟାକ୍ଟେରିଆ ପଶିଲେ କଣ କରିବ? ଆମର ବ୍ଲଡ ରେ ବୁଲିବ ନା ନାହିଁ? ତାହେଲେ ବ୍ଲଡ ରେ ବୁଲିଲା ମାନେ ତାକୁ ପ୍ରଥମେ କୋଉ ସେଲ ଯାଇକି ଆଟାକ୍ କରିବ? ପ୍ରଥମେ କୋଉ ସେଲ ପହଞ୍ଚିବ?
କୋଉଠି ଗୋଟେ ଗଣ୍ଡଗୋଳ ହେଲା, କୋଉଠି କୋଉଠି ବଦମାସି କିଏ ଗୋଟେ ପାଟିଗୋଳ ହେଲା, ପ୍ରଥମେ କିଏ ପହଞ୍ଚିବ? ଦହିବରା ବାଲା କିଏ? ପାକିସ୍ତାନ ଲୋକ କିଏ କହିଲୁ? କିଏ ପହଞ୍ଚିବ?
Sir.
ଆଚ୍ଛା, ସେ ଯାଇକି ଫାଷ୍ଟ ପୋଲିସ ପହଞ୍ଚିବ। କୋଉଠି ନିଆଁ ଲାଗିଲେ କିଏ ପହଞ୍ଚିବ? ଗୁପଚୁପ। ଗୁପଚୁପ ବାଲା ପହଞ୍ଚିବ? ତା ପାଣି ପକେଇଲି ଆଉ ପହଞ୍ଚିବ କିଏ ନା ଫାୟାର। ସେଇଭଳିଆ ଆମ ବଡିରେ ଯଦି କିଏ ଗୋଟେ ବ୍ୟାକ୍ଟେରିଆ କି ଭାଇରସ କି ମାଇକ୍ରୋ ଅର୍ଗାନିଜମ ପହଞ୍ଚିଲା, ପଶିବ, ପ୍ରଥମେ ପହଞ୍ଚିବ ନ୍ୟୁଟ୍ରୋଫିଲ। କିଏ? Neutrophil are the first cell to reach at the site of infection. ଗୋଟିଏ single neutrophil at a time 20ଟା bacteria ଖାଇବେ, 20ଟା ଜଳଖିଆ କରିବେ 20। ତାପରେ neutrophils are replaced by କିଏ? ମନୋସାଇଟ। ମନୋସାଇଟ। ମନୋସାଇଟ, ଗୋଟିଏ ସିଙ୍ଗଲ ମନୋସାଇଟ ଆଟ ଏ ଟାଇମ। ଦେଖିଥିବ, ଯଦି ମନେକର ଗୋଟେ କିଏ ଠକ୍ ଠକ୍ କଲା କବାଟ, ଛୁଆ ବୁଲୁଥିବେ, ଯାଇ ଖୋଲିଦେବେ। ତାପରେ ଘରର ମୁରବୀ ଝାଡି ହେଇକି ଗାମୁଛା ପକେଇକି ଯିବେ ଦେଖ କଥାବାର୍ତ୍ତା କରିବାକୁ। ବୁଝିପାରୁଛ ନା? ତାହେଲେ ସବୁଠାରୁ ବ୍ଲଡ ସେଲ୍ ଭିତରେ ସବୁଠାରୁ ବଡ କିଏ ନା ମନୋସାଇଟ। ପ୍ରଥମେ ହଉଛି ଡବ୍ଲ୍ୟୁବିସି ଟା ବଡ, ଡବ୍ଲ୍ୟୁବିସି ଭିତରେ ମନୋସାଇଟ ବଡ। ତାହେଲେ ପ୍ରଥମେ ନ୍ୟୁଟ୍ରୋଫିଲ ଯାଇକି ପହଞ୍ଚିବ, ଖବର ପଳେଇବ ମନୋସାଇଟ ପାଖକୁ, ମନୋସାଇଟ ତାପରେ ମୁରବୀ ଯାଇକି ପହଞ୍ଚିବ। A single monocyte can kills 100 bacteria at a time. ବୁଝିଲେ? 100ଟା ବ୍ୟାକ୍ଟେରିଆ at a time। ବୁଝିଲେ? ନ୍ୟୁଟ୍ରୋଫିଲ ମାନେ ଖାଲି ମାନେ ଫାଗୋସାଇଟିକ ବ୍ୟାକ୍ଟେରିଆ ଭାଇରସ ମାନଙ୍କୁ ଖାଆନ୍ତିନି। They also secrete a chemical that is pyrogen. କଣ? ପାଇରୋଜେନ। ପାଇରୋଜେନ କହିଥିଲି କଣ ନା pyrogen is a chemical secreted by neutrophil which increases body temperature. ତାପରେ ଆମକୁ ଜ୍ୱର ଆସିବ। ସେଇ କେସରେ ଆମେ କଣ ଆଣ୍ଟିପାଇରେଟିକ ଡ୍ରଗ୍ସ ଖାଇବା, ଲାଇକ୍ ପାରାସିଟାମଲ ହେରିକା ଖାଇବା, ସେ ପାଇରୋଜେନ କୁ କମେଇବ, ତା ଆକ୍ସନ ଟା କମେଇବ। ବୁଝିଗଲେ କି? ମନେକର ଗୋଟେ ସିକ୍ରେସନ ଗୋଟେ ଆମେ କହିଥିଲି ନା ନାଇଁ, ଗୋଟେ ମନେକର ଗୋଟେ ଜାଗାରେ ଯେ ଇନଫେକ୍ସନ ହେଲା, କଣ କଣ ହୁଏ? ଏଇଠି ଇନଫେକ୍ସନ ହେଇଗଲା, ଗୋଟେ ଫଳିଗଲା, ମାନେ କଣ ଗୋଟେ ଏଇଠି ଫଳିଲା, ସେ ଜାଗାରେ କଣ କଣ ହେଇଥିବ କହିଥିଲି? ସେ ଜାଗାଟା ରେଡ, ସେଟା କଣ ହେଇଥିବ, ଦେଖିବାକୁ କେମିତି ହେଇଥିବ? ରେଡ ଦେଖିବ, ରେଡ। ଆଉ କଣ ହେଇଥିବ? ସ୍ୱେଲ ହେଇଥିବ। ଆଉ କଣ ହେଇଥିବ? ସେ ଜାଗାରେ ହାତ ମାରିଲେ କଣ ହବ? ବରଫ ଭଳିଆ ଲାଗିବ, ପେନ୍ ତ ହବ। ଆଉ କଣ? ହାତ ମାରିଲେ ଗରମ ଲାଗିବ ନା? ଯଦି ବଡି ଭରି ଇନଫେକ୍ସନ ହେଇଗଲା ହାଡ଼ ପଟି, ତାହେଲେ ବଡି ଜର ହେଇଯିବ। ଗୋଟେ ଜାଗାରେ ବୋଲି ଜର ହଉନି। ବୁଝିପାରୁଛ ନା ନାଇଁ? ତାହେଲେ ଚାରିଟା କ୍ୟାରେକ୍ଟରିଷ୍ଟିକ ଫିଚର ପରୀକ୍ଷାରେ ପଡେ, କହିଥିଲି ବୋଧେ ଆଗରୁ, ହଇନି? ଫୋର କ୍ୟାରେକ୍ଟରିଷ୍ଟିକ ଫିଚର। ରେଡନେସ୍ କାହିଁକି ହେଲା ନା, ରେଡନେସ୍ କାହିଁକି ହେଲା? ରେଡନେସ୍ କାହିଁକି ହୁଏ? ରଥଯାତ୍ରା ସମୟରେ ତମେ ଖାଲି ହେଲମେଟ ଗାଡି ଚଲେଇଲେ ବି କୋଉ ପୋଲିସ ଧରିବ? ସବୁ ପୋଲିସ ପାଇଁ ଯାଇକି ସେଠି ଥିବେ। କୋଉଠି? ପୁରୀରେ। ବୁଝିପାରୁଛ ନା? ପୁରୀରେ ସବୁ ପୋଲିସ। ସେଠି ଯଦି ଗଣ୍ଡଗୋଳ ହବ ସେ ଦେଖିବେ। ତାହେଲେ ଯୋଉ ଜାଗାରେ ଗଣ୍ଡଗୋଳ ହବ, ଏଇଠି ମନେକର ଇନଫେକ୍ସନ ହବ, ତାମାନେ ବ୍ଲଡ ସପ୍ଲାଇ ଟା ବଢିଯିବ। ଏଇ ଜାଗାକୁ ବ୍ଲଡ ସପ୍ଲାଇ ଯଦି ବଢିଯିବ, ଏଇଟା କଣ ଦେଖାଯିବ? ୟେଲୋ, ରେଡ ଦେଖାଯିବ। ତା redness is due to extra blood supply. ବୁଝିଗଲା? ଫୁଲିଯାଏ କାହିଁକି? ଫୁଲିଯାଏ କାହିଁକି? ଏଇ ଜାଗାରେ ଯଦି କଣ ହଉଥିବ, ଏଇ ଜାଗାରେ କଣ ହଉଥିବ ନା ବ୍ୟାକ୍ଟେରିଆ ଆଉ ଆମ ଡବ୍ଲ୍ୟୁବିସି ଭିତରେ ଲଢେଇ ହଉଥିବ ନା ନାଇଁ? କିଛି ବ୍ୟାକ୍ଟେରିଆ ମାନେ ମରୁଥିବେ, ଆମ ଡବ୍ଲ୍ୟୁବିସି ବି କିଛି ମରୁଥିବେ, ଡେଡ ବଡି ଗୁଡା ଜମା ହଉଥିବ ନା ନାଇଁ? ଡେଡ ବଡି ଜମା ହେଇଥିବ, ଡେଡ ବଡି ଗଦା ହେଲା, ତାହେଲେ ଏଇଟା କଣ ଦବିଯିବ ନା ଉଠିବ? ଫୁଲିବ। ତାମାନେ swelling is due to accumulation of dead bacteria and WBC. ଫୁଲିଯାଏ କାହିଁକି ନା accumulation of dead bacteria and WBC. ବୁଝିଲେ? ଆଉ କଣ ହୁଏ ନା ହିଟ୍ ରେଡିଏସନ ହୁଏ ନା ନ୍ୟୁଟ୍ରୋଫିଲ ପାଇରୋଜେନ ସିକ୍ରେସନ କରେ ବୋଲିକି ହିଟ୍ ରେଡିଏସନ ହୁଏ, ନାଇଁ କି? ଆଉ କଣ ହୁଏ? ଚାରିଟା ଜିନିଷ କହିଲି। ପେନ୍ ହୁଏ। କୋଉଠି କରୋନାରେ ବନ୍ଧୁରେ ବନ୍ଧୁ, କୋଉଠି ସାଙ୍ଗର ମାଉସୀ, ତାର ଜେଜେବାପା 102 ବର୍ଷ, ସେ ମରିଗଲେ, ଆମକୁ କଷ୍ଟ କଷ୍ଟ ହଉନି? ଆମ ଡବ୍ଲ୍ୟୁବିସି ଆମରି ବଡି ଦେହରେ ଆମ ଆଖି ଆଗରେ ମରିବ, ଆମକୁ କଣ ଖୁସି ଲାଗିବ? ପେନ୍ ହବନି? ପେନ୍ ହବନି? Pain is due to Death of WBC. ବୁଝିଲେ? ବୁଝିପାରୁଛ ନା ନାଇଁ? ଏଗୁଡା ସବୁ ମନେ ରଖିବ। ତାହେଲେ ଦେଖ, ବ୍ଲଡ ଟ୍ରାନ୍ସଫ୍ୟୁଜନ, ବ୍ଲଡ କିଏ କାହାକୁ ଦବ? The process of transfer of blood from one person to another person. ତାହେଲେ ବ୍ଲଡ ଗ୍ରୁପ ଭିତରେ ସବୁଠାରୁ ୟୁନିଭର୍ସାଲ ଡୋନର କିଏ? ଏଟା ସବୁ ପଢିଥିବ। ସବୁଠାରୁ ୟୁନିଭର୍ସାଲ ରେସିପିଏଣ୍ଟ କିଏ? AB blood group. ତେଣୁକରି ଏଇଠି ଗୋଟେ କଥା ଆସିଲା। କଣ ହେଲା? କଣ ଖୁସିରେ ପଚାରୁଛୁ? ତୁ କ୍ଲାସ କରୁଛୁ ଅନଲାଇନ, ମୁଁ ଜାଣିଛି। କଣ କହ? ହୁଁ, ତ ଆଚ୍ଛା ହଉ, ଦେଖ, ତୋର ବ୍ଲଡ ଗ୍ରୁପ କଣ? ବିଚିତ୍ରାନନ୍ଦ ତ୍ରିପାଠୀ, କହ। ହଁ, ତୋ ବ୍ଲଡ ଗ୍ରୁପ କଣ? ଓ କଣ? କଣ ଆୟନ? ଓ ପଜିଟିଭ। ପଜିଟିଭ ନା ନ୍ୟୁଟ୍ରାଲ, ନେଗେଟିଭ? ପଜିଟିଭ। ପଜିଟିଭ କଣ? ଗୋଟେ ପଜିଟିଭ କଣ? ଇପ୍ସିତା, କଣ ପଜିଟିଭ?
Positive by plus. Plus.
ହଁ, ପ୍ଲସ କଣ? ପଜିଟିଭ କଣ? ଭଲସେ ବୁଝ, ଭଲସେ ବୁଝ। ଆମର ଶୁଣ, ଆମର ଆଣ୍ଟିଜେନ କେତେ ପ୍ରକାର ଅଛି କହିଲି? ଚାରିଟା। ଆଣ୍ଟିଜେନ କେତେ? ଚାରି ପ୍ରକାର। ହଁ, ଆଣ୍ଟିଜେନ ଦି ପ୍ରକାର। ସେ କହୁଛି ଏକ୍ସଟ୍ରା ଆଣ୍ଟିଜେନ କଣ ନା capital C, capital D, capital E, small c, small d, small, extra antigen. ଏଇ ଆଣ୍ଟିଜେନ ପରବର୍ତ୍ତୀ ସମୟରେ ବ୍ଲଡ ଯେତେବେଳେ ଗ୍ରୁପିଂ ହେଇସାରିଲା, ଏଇ ଛଅ ପ୍ରକାରର ଆଣ୍ଟିଜେନ ଗୋଟେ କମ୍ପ୍ଲେକ୍ସ ଆଣ୍ଟିଜେନ, ମାନେ ଆର ବିଭିନ୍ନ ବିଭିନ୍ନ form, C, capital C, capital D, capital E, small c, small d। କଣ କହୁଛୁ? ନା, ଏଟା ଆଣ୍ଟିଜେନ। ଏ ଆଣ୍ଟିଜେନ ପଛରେ ଡିସ୍କଭର ନା ରିସର୍ଚ୍ଚ ମଙ୍କି, ଯୋଉ ପାତି ମାଙ୍କଡ, ତା ଦେହରେ ତାରି ଡିସ୍କଭର। ଏଇଟା ଏ ଆଣ୍ଟିଜେନଟା ନାଇଁ, ମୁଁ କହୁଛି ଶୁଣ, ଏଇଟା ହଉଛି antigen, capital C, capital D, capital E, small c, small d। ଏଇଟା ଯେତେବେଳେ ତାରି ବଡିରୁ ଡିସ୍କଭର ହେଇଗଲା, ଦେଖାଗଲା ହ୍ୟୁମାନ ବଡିର, ଦେଖାଗଲା ଯେ ହ୍ୟୁମାନ ବଡିର ସେଇ ଆରବିସି ର ସର୍ଫେସରେ ଏ ଆଣ୍ଟିଜେନ ବି ଅଛି, ଆଉ କିଛି ମାନଙ୍କର ନାହିଁ। ଯାହାର ଅଛି ଅଛି, ଯାହାର ନାହିଁ। ଯେତେବେଳେ ଥିବ ଏ ଛଅଟା ଯାକ ମିଶିକି ଥିବ, ଯେତେବେଳେ ନଥିବ ତାହେଲେ କିଛି ନଥିବ। ତାହେଲେ ଆକୁ ସେଇ ମାଙ୍କଡକୁ ସମ୍ମାନ ଜଣେଇକି ଆରଏଚ ଫ୍ୟାକ୍ଟର ଆରଏଚ, ମାନେ ଆରଏଚ ଫ୍ୟାକ୍ଟର ହଉଛି ଗୋଟେ ଏକ୍ସଟ୍ରା ଆଣ୍ଟିଜେନ, ଗୋଟେ କମ୍ପ୍ଲେକ୍ସ ଆଣ୍ଟିଜେନ। It has three, ଛଅଟା କମ୍ପୋନେଣ୍ଟ, ତାକୁ କହୁଛନ୍ତି ଆରଏଚ ଫ୍ୟାକ୍ଟର। ଯଦି ଏ ବ୍ଲଡ ଗ୍ରୁପ ସାଙ୍ଗରେ ଆରଏଚ ଏଇ ଯୋଉ ଆଣ୍ଟିଜେନଟା ରହିଥିବ, ତାହେଲେ ସି ପଜିଟିଭ। ଓ ବ୍ଲଡ ଗ୍ରୁପ ର କିଛି ଆଣ୍ଟିଜେନ ନାହିଁ, କିନ୍ତୁ ସେ ଫ୍ୟାକ୍ଟର ଯଦି ଥିବ ତାହେଲେ ହଁ।
ସାର୍, ଆଉ ଥରେ ଟିକେ କୁହନ୍ତୁ।
ହଉ, ତାହେଲେ ଦେଖ, ଏଇ ଯୋଉ ଆଣ୍ଟିଜେନ CDE ଆଉ small c, small d, small e, ଏଟା ଯୋଉ ବ୍ଲଡ ଗ୍ରୁପ ହଉନା କାହିଁକି, ଏଇ ଆଣ୍ଟିଜେନ ଯଦି ଥିବ ତାହେଲେ ସେଇ ପଜିଟିଭ, ଏଇଟା ଯଦି ନଥିବ ସେଇ ନେଗେଟିଭ। ବୁଝିହେଲା? ମନେକର ଓ ବ୍ଲଡ ଗ୍ରୁପ ର ବିଲକୁଲ ଆଣ୍ଟିଜେନ ନାହିଁ, ମାନେ ଏଇ ଦିଟା ନାହିଁ, ଏ ବି ନାହିଁ। ଯଦି ଏଟା ଥିବ ତାହେଲେ ତାକୁ ଓ ପଜିଟିଭ କହିବା। ଏମିତି ତାର ଅଛି କଣ? ତାମାନେ ତୋର ଆଣ୍ଟିଜେନ ନାହିଁ, ବହୁତ ଆଣ୍ଟିବଡି ଅଛି, ଏଇଟା ବି ଅଛି। କୋଉଟା? ଆରଏଚ ଫ୍ୟାକ୍ଟର ଅଛି। ହେଲା ତ? ଆରଏଚ ଫ୍ୟାକ୍ଟରଟା କଣ ବୁଝିଗଲା? ଆରଏଚ ଫ୍ୟାକ୍ଟର କୋଉଠି ଡିସ୍କଭର ହେଇଛି ଜାଣିଛ? ସେଇ କଥା କୁହାହେଇଛି, ଦେଖ। ହଁ, ଏଇଠି ଗୋଟେ ଅଣ୍ଡରଲାଇନ କର। ଆଣ୍ଟିବଡି କୋଉଠି ଥାଏ? Antibody present in plasma of blood.
ବ୍ଲଡ ର ପ୍ଲାଜମାରେ ଥାଏ, ହେଲା। ତାପରେ ଆସ RH factor. It is a type of antigen which is structurally complicated. ତାମାନେ ଏଟା ଗୋଟେ ଗ୍ରୁପ ଅଫ ଆଣ୍ଟିଜେନ, ଛଅଟା ତାର ଫର୍ମ ଥାଏ। ଏଟା ଗୋଟେ କମ୍ପ୍ଲିକେଟେଡ ଆଣ୍ଟିଜେନ, ବୁଝିଲେ କି? ଏଟା ଛଅ ପ୍ରକାରର ଆଣ୍ଟିଜେନ ନୁହେଁ, ଗୋଟିଏ ଆଣ୍ଟିଜେନ ଛଅଟା ଫର୍ମ, ଡିଫରେଣ୍ଟ ପଲିମର୍ଫିକ ଫର୍ମ, ବୁଝିଗଲେ କି ନାହିଁ? ତାହେଲେ ଡିସ୍କଭର୍ଡ କରାଯାଇଥିଲା ରିସସ୍ ମଙ୍କି ପାଖରୁ। କିଏ କରିଥିଲେ ନା ଲାଣ୍ଡଷ୍ଟିନର ଆଉ ୱିନର କରିଥିଲେ, ଦି ଜଣ ମିଶିକି। ଫାଦର ଅଫ ବ୍ଲଡ ଗ୍ରୁପ ଲେଖା ହେଇଛି। ହଁ, father of blood group Landsteiner, underline କର, ପରୀକ୍ଷାରେ ପଡେ। ଫାଦର ଅଫ ବ୍ଲଡ ଗ୍ରୁପ ହଉଛନ୍ତି କାର୍ଲ ଲାଣ୍ଡଷ୍ଟିନର। ତାହେଲେ ସେଇ ଯୋଉ ମଡିଫାଏଡ ଫର୍ମ ଯୋଉ ରହିଛି, it has six modified form. ଚାରିଟାକୁ କାଟିଦିଅ। ହଁ, ଚାରିଟାକୁ କାଟିଦିଅ, ଲେଖା ହେଇନି ଚାରି, ଏଟା କାଟିଦିଅ। ତାହେଲେ C D E C D E, ବୁଝିଲା? ଦେଖ, ବୁଝିଗଲେ କି ନାଇଁ? ତାପରେ ଦେଖ, RH negative ନୁହେଁ, RH antigen D D, RH D ଯୋଉଟା ଲେଖା ହେଇଛି, ହେଲା, ସେଇଟା ହଉଛି ସବୁଠାରୁ most potential antibody producing antigen. ତାମାନେ ଏଇଟା ଗୋଟେ କ୍ୱେଶ୍ଚନ ପଡିଥିଲା ବୋଲିକି ମୁଁ ଏଟା ଏ ପଏଣ୍ଟଟା ଲେଖିଛି ଯେ RH ଯୋଉ RH factor ଯୋଉ ଛଅ ପ୍ରକାର ଅଛି, ତା ଦେହରୁ ସବୁଠାରୁ ମେନ୍ କିଏ? ଡି। ଡିଟା ହଉଛି ମେନ୍, ମୋଷ୍ଟ ପୋଟେନ୍ସିଆଲ, ବୁଝିଲେ କି ନାହିଁ? ଏ ପିଲାଙ୍କ ଭିତରୁ ଗୋଟେ କ୍ଲାସ ତମର କଲେଜରେ ଗୋଟେ ଆଗଭର ପିଲା ନଥିବ, ସବୁ ଫ୍ରଣ୍ଟ, ସେଇଭଳିଆ ଲିଡର, ତାର ଡାଇରେକ୍ଟ ଡିନ୍ ସାଙ୍ଗରେ କଥାବାର୍ତ୍ତା, ତାରି ସବୁ ଟୁକୁରୁ ମୁକୁରୁ ପିଅନ କ୍ଲର୍କ ତାଙ୍କ ସାଙ୍ଗେ କଥାବାର୍ତ୍ତା ଯିବ, ଡିନ୍ଙ୍କ ସାଙ୍ଗରେ ଚାମ୍ବରରେ ବସିବ, ଚେୟାର ଉପରେ ବସି କଥାବାର୍ତ୍ତା କରିକି ସେ ପିଲାଙ୍କର ଏମିତି ଗଣ୍ଡଗୋଳ ହଉଛି, ପିଲାଙ୍କର ପ୍ରୋବ୍ଲେମ ହଉଛି, ଏସବୁ କଥାବାର୍ତ୍ତା ହେଇକି ଆସିବ। ଦେଖୁନ ଇଲେକ୍ସନ ସେଇଭଳିଆ ଏଇଟା ହଉଛି ଡି ହଉଛି ମେନ୍, ବୁଝିଲେ? ପ୍ରେଜେନ୍ସ ଅଫ RH factor ତା କଣ କହିବା? RH positive. Absence of RH factor, RH negative. ତାହେଲେ 85, ଏଇଟା ଗୋଟେ ଷ୍ଟାର ଦେଇଦିଅ, 85% ପପୁଲେସନ ଇଣ୍ଡିଆରେ RH positive. RH positive ବାଲା ବୋଲୁଛନ୍ତି 85। ତାହେଲେ ମନେକର ଶୁଣ, ଯଦି ତାର ମନେକର ଓ ପଜିଟିଭ, ସେ ବ୍ଲଡ ଟା ଗୋଟିଏ ଓ ନେଗେଟିଭ ହଉ କି ତା ବ୍ଲଡ ଗୋଟେ ପଶିଲା, ମାନେ ଟ୍ରାନ୍ସଫ୍ୟୁଜନ, ତାହେଲେ ତାର RH factor against ତା ବଡିରେ ଆଣ୍ଟିବଡି ତିଆରି ହେଇଯିବ, ଆଣ୍ଟିବଡି ହବନି? ତେଣୁକରି ପଜିଟିଭ ବାଲା ଦେହରେ ପଜିଟିଭ କୁ ଦିଅନ୍ତୁ, ନେଗେଟିଭ ବଡିରେ ପଜିଟିଭ ଟାକୁ ଦେବେ। ବରଂ ପଜିଟିଭ ଦେହରେ ନେଗେଟିଭ ଦେଇଦେବେ, ପଜିଟିଭ ବାଲା ବ୍ଲଡ ଟାକୁ ଆଣିକି ନେଗେଟିଭ, ବୁଝିହେଲା? ତାହେଲେ ଏଠି କଣ କରାହବ? ଚିନ୍ତାର ବିଷୟ ହେଲା ମ୍ୟାରେଜ କଲା ସବୁବେଳେ ତମର ଯଦି ପଜିଟିଭ
କୁହନ୍ତୁ।
କଣ କହୁଛୁ?
ଆଉଥରେ ସାର୍, ଆଉଥରେ କୁହନ୍ତୁ।
ୟୁନିଭର୍ସାଲ ଓ ନେଗେଟିଭ ନୁହେଁ, ତାକୁ ଯୋଉମାନେ ଯଦି ମାନେ ସେଇ ବ୍ଲଡ ଗ୍ରୁପ ନେଗେଟିଭ ବାଲାକୁ ନିହାତି ଦରକାର ପଡିବ, ତାକୁ ଗୋଟେ କେମିକାଲ ଟେ ଦେଇକି ତା ଇଏଟାକୁ ନଷ୍ଟ କରିଦେବେ।
ସାର୍।
ହଁ।
ସାର୍, ଯଦି ପଜିଟିଭ ବାଲାକୁ ପଜିଟିଭ ହିଁ ଦେବା? ମାନେ ଆପଣ
କିଛି ଅସୁବିଧା ନାହିଁ। ପଜିଟିଭ ବାଲା ପଜିଟିଭ ନେଇପାରିବ, ପଜିଟିଭ ବାଲା ନେଗେଟିଭ ବି ନେଇପାରିବ। କିନ୍ତୁ ଗୋଟେ ନେଗେଟିଭ ବାଲା ପଜିଟିଭ ନ୍ୟାଚୁରାଲି ନବ ଥିଲେ ବ୍ଲଡ ବ୍ୟାଙ୍କରେ ସେମାନେ ଗୋଟେ ସଲ୍ଟ ଅଛି ପକେଇଦେବେ, ସେ ତାର ପଜିଟିଭ ଯୋଉ CD ଯୋଉ RH factor against anti ତାକୁ ଇଏ କରିଦେବେ, ଦରମାନ କରିଦେବେ, ବୁଝିହେଲା? ସେ ତାକୁ କରିକି ରଖିଥିବେ ବ୍ଲଡ ବ୍ୟାଙ୍କରେ କରିକି ଫେଣ୍ଟିକି ଦେବେ ଲସି, ଆଉ ତାକୁ କଲେକ୍ଟ କରିକି ରଖିଥିବେ, ଏଗୁଡା ସବୁ କରିଦେଇଥିବେ, ହେଲା କି ନାଇଁ? ଦେଖ, ମ୍ୟାରେଜ ମନେକର ଗୋଟିଏ ନେଗେଟିଭ, ମନେ ରଖିଥା ଏଟା, ମନେ ରଖିଥା, ଫ୍ୟୁଚରରେ ଯେତେବେଳେ ମ୍ୟାରେଜ ହବ ସେତେବେଳେ ପଜିଟିଭ, ତମେ ଯଦି ପଜିଟିଭ ଥିବ, ହେଲା, କେବେ ନେଗେଟିଭ ଗାର୍ଲସ କିମ୍ବା ନେଗେଟିଭ ପଜିଟିଭ ଗାର୍ଲସ ଥିଲେ ନେଗେଟିଭ ବୟ, ମାନେ ସେମାନଙ୍କୁ ମ୍ୟାରେଜ କରିବନି। କାହିଁକି ମ୍ୟାରେଜ କରିବନି ନା, ପ୍ରଥମେ ଦେଖ, ମନେକର ଗୋଟେ ପଜିଟିଭ ମେଲ, ପଜିଟିଭ ମେଲ ଟା ହଉଛି ପଜିଟିଭ, RH positive ବାଲା। ଯଦି ଫିମେଲ ଟା ମନେକର, ଦେଖ, ଫିମେଲ ଟା ମନେକର ନେଗେଟିଭ, ପିଲାଟା ପଜିଟିଭ ହବାର 50% ଚାନ୍ସ, ନେଗେଟିଭ ହବାର 50% ଚାନ୍ସ।
ମନେକର ପିଲାଟି ଯୋଉ ସେ ମାର ଗର୍ଭରେ ବଢିଲା, ସେ ପଜିଟିଭ ହେଲା, ତାହେଲେ ମାର ନେଗେଟିଭ ବ୍ଲଡ ଟା ଆସିକି ପଜିଟିଭ ବ୍ଲଡ ସାଙ୍ଗରେ ମିଶିବ ନା ନାହିଁ? ତ ମା ପିଲା ବ୍ଲଡ ବି ମା ପାଖକୁ ଯିବ ନାଇଁ କି? ଯେତେବେଳେ ମା ବଡିରେ ଯେତେବେଳେ ପଜିଟିଭ ଆଣ୍ଟିଜେନ ଟା ଯାଇକି ପହଞ୍ଚିବ, ମାର ବି ଲିମ୍ଫୋସାଇଟ୍ସ ଇଏ ପଜିଟିଭ ଏଗେନଷ୍ଟ ଆଣ୍ଟିବଡି ତିଆରି କରିବେ ନା ନାହିଁ? ତିଆରି କରିବେ। ସେ ତ ରାତାରାତି ତିଆରି କରିବେନି, ଇଏ ଫାଷ୍ଟ ଫୁଡ ନୁହେଁ, ତାକୁ ସେ କଣ ସମୟ ଲାଗିବ ତିଆରି ହବା ପାଇଁ। ସମୟ ଲାଗିବ ନା ନାହିଁ ତିଆରି କରିବା ପାଇଁ? ତିଆରି କରିବା ଆଉ ପ୍ରଥମ ପିଲାଟି ଯେତେବେଳେ ତିଆରି କଲା ବେଳେ ଯୋଉ RH factor against antibody ମା ବଡିରେ ତିଆରି ହବ, ପ୍ରଥମ ପିଲାଟିର ସେତେବେଳେ ତାର ସମୟ କଟିଯିବ, ସେ ଜନ୍ମ ହେଇଯିବ। ସେ ଯୋଉ ଆଣ୍ଟିବଡି ପ୍ରଥମ ପିଲାକୁ ଆଉ କ୍ଷତି କରିବ ନାହିଁ। ଯେତେବେଳେ ସେକେଣ୍ଡ ଇସ୍ୟୁ, ମାନେ ସେକେଣ୍ଡ ଚାଇଲ୍ଡ ଯେତେବେଳେ ଜନ୍ମ ହବ, ଅଲରେଡି ରେଡି ହେଇକି ରହିଥିବ RH positive against antibody ready ହେଇକି ଥିବ ନା ମା ବଡିରେ। ସେ ଜନ୍ମ ହେଇକି ଯେତେବେଳେ ତାର ବ୍ଲଡ ଫର୍ମେସନ ହବ, ସେ ପଜିଟିଭ ହେଇଥିବ, ମା ବ୍ଲଡ ରେ ଦେଖା ପଜିଟିଭ ଏଗେନଷ୍ଟ ଆଣ୍ଟିବଡି ରେଡି ହେଇକି ରହିଥିବ, ସାଙ୍ଗେ ସାଙ୍ଗେ ଆଟାକ୍ କରିବ ପିଲାକୁ। ପିଲାଟି ଯେତେବେଳେ ଜନ୍ମ ହବ, ସେ କଣ ହବ ନା ଜଣ୍ଡିସ ହବ। ଜଣ୍ଡିସ ହେଇକି ଏମିତି କି ସମୟ ଆସିକି ପହଞ୍ଚିବ, ଦରକାର ପଡ଼ିଲେ ସେ କହିବ, ସାର୍, ଆମେ ଦେଖିଛୁ ଆମ ସାହିରେ ଗାଁରେ କେତେ ଛୁଆ ଦେଖିଛୁ ରିଲେଟିଭ ଭିତରେ ଜନ୍ମ ହେଇଛି, ଜଣ୍ଡିସ ହେଇଛି, ଧୀରେ ଧୀରେ ଭଲ ହେଇଛି। ଇଏ ସେଟା ହଉଛି ଫିଜିଓଲୋଜି, ସେଟା ହଉଛି ଆମର ଫିଜିଓଲୋଜିକାଲ ଜଣ୍ଡିସ, କିନ୍ତୁ ଏଟା ଗୋଟେ ଡିଜିଜ ଜଣ୍ଡିସ। ଇଏ ଜଣ୍ଡିସଟାକୁ କୁହନ୍ତି ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ବୁଝିହେଲା? ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ଆଉ ଗୋଟେ ଯୋଉ ଜଣ୍ଡିସଟା ହୁଏ, ଟିକେ ମାଇନର ଜଣ୍ଡିସ, ତାକୁ ଖରା ଦେଇ ଦିଅନ୍ତି କି ଯୋଉ ଲାଇଟ୍ ପକାନ୍ତି, ସେ ଭଲ ହେଇଯାଏ, ସେ ଦିନେ ଦିନେ ଭଲ ହେଇଯିବ। ସେ ଜଣ୍ଡିସ ସାଙ୍ଗରେ କିଛି ସମ୍ପର୍କ ନାହିଁ, ସେଟା ଭଲ ହେଇଗଲା, ତାପରେ ଭଲ ହେଇଗଲା। କିନ୍ତୁ ଏ ଯୋଉ ଟାଇପର ଜଣ୍ଡିସ ହବ, ସେଥିରେ ପିଲାଟି ଜୀବନ ସେକେଣ୍ଡ ଚାଇଲ୍ଡ, ପ୍ରଥମ ଚାଇଲ୍ଡଟା ନଷ୍ଟ। ବୁଝିଗଲା? ପ୍ରଥମ ଚାଇଲ୍ଡ ହେଲା ବେଳକୁ ବୁଝିପାରୁଛୁ ନା ନାଇଁ? ତୁ ମନେକର ଏଠି ଗୋଟେ ଜିନିଷଟେ ଯାଇଛୁ ରେଭେନ୍ସାରେ, ତୁ ଦେଖିଲୁ ପ୍ରିନ୍ସିପାଲ ଚାମ୍ବର ଖୋଲା, ପିଅନ ନାହିଁ, ଚା ପିଇବାକୁ ଯାଇଛି, ପ୍ରିନ୍ସିପାଲ ଚାମ୍ବରରୁ କଣ ସବୁ ବସିକି ଖୁସି ଖୁସି ଥୁଆ ହେଇଛି, ଧରି ପଳେଇ ଆସିବୁ। ତୁ ଜାଣିଛୁ, ତୁ ଯଦି ସେଠି ସବୁ ଜିନିଷ କହିବୁ ଆସିଛି ତ ଏକାଥରେ ସବୁ ଜିନିଷ ନେଇକି ଯିବି ପ୍ରିନ୍ସିପାଲ ଲାପଟପ ପର୍ଯ୍ୟନ୍ତ, ତାହେଲେ ସେଠି ଆସିକି ପହଞ୍ଚିଯିବ। ଯଦି ଗୋଟେ ଧରିକି ପଳେଇ ଆସିବୁ, ସେ ଏକରେ ଜାଣି ନପାରେ, ପଳେଇ ଆସିବୁ। ବୁଝିପାରୁଛ ନା ନାଇଁ? ପ୍ରଥମ ଚାଇଲ୍ଡଟା ଜନ୍ମ ହେଇଯାଇଥିବ, ଇଏ ତିଆରି ହଉ, ସେ ଚା ପିଇକି ଆସିବ, ତୁ ନେଇକି ପଳେଇ ଆସିଥିବୁ, ସେ ପ୍ରଥମ ଚାଇଲ୍ଡଟା ଜନ୍ମ ହେଇଯାଇଥିବ, ସିଏ ତିଆରି ହେଇକି ଆଟାକ୍ କରିବ। ସେକେଣ୍ଡ ଚାଇଲ୍ଡ ବଳି ପଡେ, ତୁ ମନେକର ଥରେ ଧରା ପାଇଗଲୁ, ତ ଚା ପିଇଛି ବୋଧେ ଗପୁଛି ଧାଇଁ ବୋଧେ ଆଉ ଥରେ ଯାଇ କଣ ନେଇ ଆସିବ, ଆଉ ଥରେ ଯାଇଥିବୁ ଧରା ପଡିବ। ପ୍ରିନ୍ସିପାଲ ଚାମ୍ବରରେ ଯଦି ଆଉ ଥରେ ପଶିଥିବୁ, ସେ ବଢିଆ ତ ଆଣିବାକୁ ସୁବିଧା, ଧରି ପାରିଲାନି, ଆଉ ଧାଇଁ ଆସିନି ଯାଏ, ମୁଁ ଯାଇ ଆଉ ଥରେ କଣ ଧରି ପଳେଇ ଆସିବି। ବୁଝିପାରୁଛ ନା ନାଇଁ? ଠିକ ତୁ ଯାଇକି ପହଞ୍ଚିବୁ, ସେ ଆସିକି ପହଞ୍ଚି ଯାଇଥିବ, ତାପରେ ଆଟାକ୍ କରିବ। ବୁଝିପାରୁଛ ନା? ଦେଖ, ତାପରେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ ଦେଖ, it is a hemolytic disease of newborn. ବୁଝିହେଲା କି ନାହିଁ? It occurs to the second positive child of a negative mother. ବୁଝିପାରୁଛ ନା ନାହିଁ? ଏଟା କିଛି ଭୁଲ ହେଲା? ଏଟା ସର୍ଟକଟ ରେ ଲେଖା ହେଇଛି। Agglutination may occur, resulting large scale destruction of RBC of the child. ପିଲାଟିର RBC ଗୁଡା ନଷ୍ଟ ହବ। ଆରବିସି ନଷ୍ଟ ହେଲେ ତ ଜଣ୍ଡିସ ହବ, ଆଉ ଜଣ୍ଡିସ କାହିଁକି ହବ? ଆରବିସି ନଷ୍ଟ ହବ, ହେଲା।
ସାର୍।
ହୁଁ, କଣ କହୁଛୁ?
ସାର୍, ସେକେଣ୍ଡ ଚାଇଲ୍ଡ ର ବ୍ଲଡ ଗ୍ରୁପ ଟା କଣ ହବ ସାର୍?
ସେକେଣ୍ଡ ଚାଇଲ୍ଡ ର ବ୍ଲଡ
ଯଦି ସାର୍ ଜଣ୍ଡିସ
କଣ ହବ? କିଏ କଣ ମ୍ୟାରେଜ କଲେ କଣ ହବ? ମନେକର ଇଏ ତୋର ବ୍ଲଡ ଗ୍ରୁପ କଣ କହିଲୁ? ତୋର ବ୍ଲଡ ଗ୍ରୁପ କଣ?
ସାର୍, ଏ।
ତୋର ଏ। ତୁ ଯଦି ଏ ଝିଅକୁ ହଁ, ତାହେଲେ କଣ ହବ ନା ତୋର ପିଲାଟାର ଏ ହବ, ନହେଲେ ଓ ହବ।
ଏ ପଜିଟିଭ ସାର୍।
ଯଦି ବି ଝିଅକୁ ମ୍ୟାରେଜ କରିବୁ, ତାହେଲେ ଏ ହବ, ବି ହବ, AB ହବ, ଓ ହବ, ହେଲା। ଯଦି AB blood group ବାଲାକୁ ବାହା ହବ, ତାହେଲେ ଏ ହବ, ବି ହବ, AB ହବ ପିଲାର। ଯଦି ଓ ବ୍ଲଡ ଗ୍ରୁପ ବାଲାକୁ ବାହା ହବ, ତାହେଲେ ଏ ହବ ଆଉ ଓ ହବ। ବୁଝିଲେ କି? ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟେବୁଲ ଦିଆଯାଇଛି।
ଆଜ୍ଞା।
ସେ ଟେବୁଲ ଦେଖ, ABO blood grouping। ABO blood grouping ଟା କାହାର ନା, ଏଇଟା ଏଗୁଡ଼ା ସବୁ ପଢୁଛ ସେକେଣ୍ଡ ଇୟର ଜେନେଟିକ୍ସ ର ଆପ୍ଲିକେସନ ଏଗୁଡ଼ା ଅଛି। ଜେନେଟିକ୍ସ ପଢିଲା ବେଳେ ଏଗୁଡ଼ା ଆସିବ, ହେଲା। ଦେଖ, ବ୍ଲଡ ଗ୍ରୁପ ଏ ଆଣ୍ଟିଜେନ କଣ ରହିଥିବ? ଆଣ୍ଟିବଡି କଣ ରହିଥିବ? କାହାକୁ ଦେଇପାରିବ? ଏ ବି କୁ ଦେଇପାରିବ। ବୁଝିଗଲେ? ୟୁନିଭର୍ସାଲ ରିସିପିଏଣ୍ଟ କୁ ଦବନି? ଦବ। ଦେଇପାରିବନି କାହାକୁ ନା, ସରି, can receive from, କାହାଠାରୁ ନେଇପାରିବ? ତାହେଲେ ବି ବ୍ଲଡ ଗ୍ରୁପ ବାଲା ତାର ଆଣ୍ଟିଜେନ କଣ ଥିବ? ବି। ବି ବୋଲିକି ତାକୁ ତ ବି ବ୍ଲଡ ଗ୍ରୁପ କୁହାହେଇଛି, ଆଉ ଆଣ୍ଟିଜେନ ଅନୁସାରେ କୁହାହଉଛି। ବୁଝିଲେ କି ନାଇଁ? ତାହେଲେ ଆଣ୍ଟିବଡି କଣ ଥିବ?
ଏ।
କାହାକୁ ଡୋନେଟ କରିପାରିବ?
ଏ।
ବି ଆଉ এবି କୁ।
ବି।
କାହାଠାରୁ ନେଇପାରିବ?
ବି।
ବୁଝିଗଲେ କି ନାଇଁ? ସେଇ କଥା ଲେଖା ହେଇଛି। ଯଦି ବ୍ଲଡ ଗ୍ରୁପ ଏବି ରହିଥିବ, ଏ ପାଖରେ କମା ଦିଆ ହେଇଛି, କାଟିଦିଅ। ଏବି ବ୍ଲଡ ଗ୍ରୁପ ଯଦି ଥିବ, ଏବି କୁ ଲଗେଇ ଦିଅ ପାଖାପାଖି। ଆଣ୍ଟିଜେନ କଣ ଥିବ? ଏ ଆଉ ବି। ତାହେଲେ ଆଣ୍ଟିବଡି କଣ ଥିବ? ତାହେଲେ କାହାକୁ ଡୋନେଟ କରିପାରିବ? ଏବି ବାଲା ଏବି କୁ ଦେଇପାରିବ। ହେଲା, ୟୁନିଭର୍ସାଲ ରିସିପିଏଣ୍ଟ ସମସ୍ତଙ୍କୁ ନବ, ତା କତିରୁ ବି ନବ। କାହା କତିରୁ ନେଇ, ସରି, କାହା କତିରୁ ନେଇପାରିବ? ଏବି ବାଲା ତ ୟୁନିଭର୍ସାଲ ରିସିପିଏଣ୍ଟ ନା, ସମସ୍ତଙ୍କ କତିରୁ ନେଇପାରିବ। ବୁଝିଲେ? ଓ ବ୍ଲଡ ଗ୍ରୁପ ବାଲା କଣ ଆଣ୍ଟିଜେନ କଣ ଥିବ? ଆଣ୍ଟିବଡି କଣ ଥିବ? କାହାକୁ ଡୋନେଟ କରିପାରିବ? ଓ ଠାରୁ କହିବ ନବ, ୟୁନିଭର୍ସାଲ ତା ନିଜ ଓଟା ଭାରି। ତେଣୁକରି ଏ ଓ ଟାକୁ ଲେଖିଦିଅ rare blood group, rare blood group। ଓଟା ଯୋଉ ମାନେ ୟୁନିକ୍। ହଁ, ତିନି ଜଣ ରହିଲେ ଆମେ ସମସ୍ତେ ଯଦି ପଳେଇ ଯାଇଥିବୁ ତ ତିନି ଜଣ ତ 100% ହବନି। ମାସ ଉପରେ ଦେଖିବାକୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲଡ ଗ୍ରୁପ ଏ। ଏଟା ସମସ୍ତଙ୍କ ପ୍ରାୟ ବହୁତ ପିଲାଙ୍କର ଏ ଡାଟା, ଇଣ୍ଡିଆର ଡାଟା, 85% ଏ ବ୍ଲଡ ଗ୍ରୁପ ବାଲା ବେଶୀ ଅଛନ୍ତି। ତାପରେ ଦେଖ, inheritance of ABO blood group। ଏବେ ଜେନେଟିକ୍ସ ପଢିନ, ଜେନେଟିକ୍ସ ପଢିଲା ବେଳେ ଦେଖ ଏଟା ଶୁଣ, ଏଗୁଡାର ଗୋଟେ କ୍ରାଇଟେରିଆ ଅଛି। ମନେକର ଆମର ଏ ବ୍ଲଡ ଗ୍ରୁପ, ତାକୁ ଆମର ଜେନେଟିକ୍ସ ରେ ସିମ୍ବଲାଇଜ କରାଯାଏ capital I A capital I A। ଏଇଟାକୁ ସିମ୍ବଲାଇଜ କରେ ଆଲିଲିକ ଫର୍ମ, ନହେଲେ ତାକୁ capital I A small I। ତାମାନେ ଏ ବ୍ଲଡ ଗ୍ରୁପ ବାଲା, ଏଟା ବି ଏ ବ୍ଲଡ ଗ୍ରୁପ, ଏଇଟା ବି ଏ ବ୍ଲଡ। ବୁଝିପାରୁଛ ନା ନାଇଁ? ଡିଫରେନ୍ସ ହଉଛି, ତମେ ପଢିନ ଯେତେବେଳେ ମେଣ୍ଡେଲ କୁ ଚିହ୍ନିଛ ନା ନାହିଁ? ମେଣ୍ଡେଲ କି ତମ ଗାଁ ଦୋକାନୀ ଆଉ କିଏ? ପିରିୟଡିକ ଟେବୁଲ ଦେଇଥିଲି, ପିରିୟଡିକ ଟେବୁଲ ଦେଇଥିଲି। ତୁ ନିଶାରେ ଅଛୁ? ଆଉ ପିରିୟଡିକ ଟେବୁଲ ମେଣ୍ଡେଲ ଦେଇଥିଲେ। ଗ୍ରିଗର ଜୋହାନ ମେଣ୍ଡେଲ ଅର୍ଥାৎ ଫୁଲ ଫର୍ମ କରିଦେଉଛି ଗ୍ରିଗର ଜୋହାନ ମେଣ୍ଡେଲ। ଇଏ ହଉଛନ୍ତି ଫାଦର ଅଫ ଜେନେଟିକ୍ସ, ହେଲା, father of genetics, mother of genetics, mother of genetics। Mendel ତ ମ୍ୟାରେଜ କରିନଥିଲେ, ୱାଇଫ ସେଟା ଗୋଟେ ଧର୍ମ। ମଦର ନଥାନ୍ତି, ଲେଡି ମେଣ୍ଡେଲ। ଲେଡି ମେଣ୍ଡେଲ ଟା ପରୀକ୍ଷାରେ ପକେଇଥିଲା। ଲେଡି ମେଣ୍ଡେଲ କି ନା ବାରବରା ମାକକ୍ଲିଣ୍ଟକ।
ବାରବରା ମାର୍ଟିନ। ଇଏ ହଉଛି ଆଙ୍କନି ଲେଡି। ପକେଇଥିଲା ସିଭିଲ ସର୍ଭିସ। ସେପରି inheritance of ABO blood group. ABO blood group ର ଇନହେରିଟାନ୍ସ ମାନେ କାହା ସାଙ୍ଗରେ କାହାକୁ ମ୍ୟାରେଜ କଲେ କୋଉ ବ୍ଲଡ ଗ୍ରୁପ ର ଛୁଆ ଜନ୍ମ ହେବେ, କୋଉ ଛୁଆ ପସିବୁଲ ଛୁଆ ଜନ୍ମ ହେବେ ନାହିଁ, ହେଲା? ଏଇଟା କାହିଁକି ନା ମ୍ୟାରେଜାଲ ଡିସ୍ପ୍ୟୁଟ। ମନେକର ଗୋଟେ ତୁ ମନେକର ଯାଉଛୁ କୋଉଠି ଭିଡିଓ ରାସ୍ତାରେ, ଗୋଟେ ସିଭିୟର ଆକ୍ସିଡେଣ୍ଟ, ସେ ଲୋକଙ୍କୁ ଚିହ୍ନିଛୁ କଣ ନା କୋଟିପତି, ଭିଡିଓରେ 20ଟା ଖଣ୍ଡ ବିଲ୍ଡିଂ, ତାଙ୍କର ପିଲାପିଲି ନାହାନ୍ତି। ତୁ ତ ସେ ଲୋକ ହଠାତ୍ ସ୍ପଟ ପଡିକି ଆକ୍ସିଡେଣ୍ଟ।